କୁଖ୍ୟାତ ନିଶା ମାଫିଆ ଶେଖ ଜାମସେଦକୁ ଏନକାଉଣ୍ଟର ପରେ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଉଛି। ଘଟଣା ହେଉଛି, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଶେଖ ଜାମସେଦ ବ୍ରାଉନ୍ ସୁଗାର ବିକ୍ରି ପାଇଁ ଖଣ୍ଡଗିରି ପାହାଡ଼ ପାଖରେ ଜଗି ବସିଥିଲା, ଗ୍ରାହକ କେତେବେଳେ ଆସିବେ, ସେ ସମୟରେ ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇଥିଲେ। ପାଖାପାଖି 1 କିଲୋମିଟର ପିଛା କରିବା ପରେ ଖଣ୍ଡଗିରି ପାହାଡ଼ ଶେଷରେ ଯେତେବେଳେ ଜାମସେଦକୁ ଅଟକେଇଥିଲେ, ଜାମସେଦ ଛିଡ଼ା ହେଇନଥିଲା ଏବଂ ପରେ ପୋଲିସ ତାକୁ ଅଟକେଇଥିଲା। ଏବଂ ପ୍ରଥମେ ଯଦି କହିବା, ନିଶା ମାଫିଆ ଜାମସେଦ ପୋଲିସ ଉପରକୁ ଗୁଳି ମାଡ଼ କରିଥିଲା ଏବଂ ପାଲଟା ଜବାବ ଦେଇଥିଲା ପୋଲିସ। ଟୋଟାଲି ଘଟଣାର ଡିଷ୍ଟାନ୍ସ ଦେଖେଇବି। ଗୋଟେ ଜାଗାରେ ଜାମସେଦର ଗାଡ଼ି ପଡ଼ିଛି ଏବଂ ଘଟଣାସ୍ଥଳରେ ଗୋଟେ ବ୍ୟାଗ୍ ପଡ଼ିଛି ଏବଂ ଅନ୍ୟପଟେ ପାଖାପାଖି 10 ଫୁଟ ଦୂରରେ ପୋଲିସ ଛିଡ଼ା ହେଇଥିଲା ଏବଂ ଏନକାଉଣ୍ଟର ମଧ୍ୟ କରିଥିଲା। ଏଠି ଦୁଇଟି ଖୋକା ମଧ୍ୟ ମିଳିଛି। ବଡ଼ କଥା ହେଉଛି, ଜାମସେଦର ବ୍ୟାକଗ୍ରାଉଣ୍ଡ କଥା ଯଦି କହିବା, ନିଶା କାରବାରରେ ବେଶ ମାହିର ଥିଲା। ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣୁଥିଲା, ରାଜଧାନୀ ଭୁବନେଶ୍ୱରରେ ବିକ୍ରି କରୁଥିଲା ଏବଂ ଏ ଘଟଣାରେ କେବଳ ସେ ଏକୁଟିଆ ନଥିଲା, ଆ ପଛରେ ଅନେକ ସାରା ବଡ଼ ବଡ଼ ନିଶା ମାଫିଆ ରହିଛନ୍ତି। ଏବଂ ଜାମସେଦର ଘର ଯଦି କହିବା, ତାହେଲେ ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ସେ ରୁହେ ଏବଂ ନିଶା ବେପାର କରେ। ଏବଂ ଘଟଣାସ୍ଥଳରେ ଯେଉଁ ବ୍ୟାଗ୍ ମିଳିଛି, ସମସ୍ତଙ୍କ ନଜର ଥିଲା ନିଶା ମାଫିଆ ବ୍ୟାଗରୁ କେତେ ଗ୍ରାମର ବ୍ରାଉନ୍ ସୁଗାର ବାହାରୁଛି। ପାଖାପାଖି 200 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଏବଂ ଯେଉଁ ବାଇକ୍ରେ ସେ ନିଶା କାରବାର କରୁଥିଲା, ସେ ବାଇକ୍କୁ ମଧ୍ୟ ଜବତ କରାଯାଇଛି। OD 02 AZ 5246 ଏ ଆପାଚି ଗାଡ଼ିଟି କାହାର, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। କାହିଁକିନା ଅନେକ ସମୟରେ ନିଶା କାରବାର ପାଇଁ ଚୋରା ଗାଡ଼ି ହିଁ ବ୍ୟବହାର କରାଯାଇଥାଏ। ନିଶା ମାଫିଆମାନେ ନିଜ ଗାଡ଼ି ବ୍ୟବହାର କରନ୍ତିନି କିମ୍ବା ଅନ୍ୟ କାହା ବାଇକ୍ରେ ଅନ୍ୟ କାହାର ନମ୍ବରକୁ ମଧ୍ୟ ବ୍ୟବହାର କରନ୍ତି। ଯଦି କହିବା, ଲଗାତାର 2 ମାସ ଭିତରେ 5ଟିରୁ ଅଧିକ ଏନକାଉଣ୍ଟର କରାଯାଇଛି। ପୋଲିସ କମିଶନରଙ୍କର ଯେଉଁ ନାରା ଥିଲା, ଅପରାଧ ଛାଡ଼ ନହେଲେ ରାଜଧାନୀ ଛାଡ଼, ଯଦି ଅପରାଧ ଘଟାଉଛ କିମ୍ବା ଅପରାଧ କରୁଛ, ତାହେଲେ ରାଜଧାନୀରେ ରହିବାର କିଛି ଆବଶ୍ୟକତା ନାହିଁ। ତାରି ଭିତରେ ପ୍ରଥମେ ଆପାର୍ଟମେଣ୍ଟ ଲୁଟେରା, ପରେ ସ୍ନାଚର ଏବଂ ଏବେ ନିଶା ମାଫିଆଙ୍କ ଟାର୍ଗେଟରେ ପୋଲିସ ମାନେ ରହିଛନ୍ତି। ଏବଂ ଯେକୌଣସି ନିଶା ମାଫିଆମାନେ ନିଶା କାରବାର କରୁଛନ୍ତି ବେଧଡ଼କ, ସେମାନଙ୍କ ଉପରେ ଏନକାଉଣ୍ଟର କରାଯାଉଛି। ପୁରା ଘଟଣା ଦୃଶ୍ୟ ଯଦି ଦେଖିବା, ପାଖାପାଖି ଯେଉଁ ଜାଗାରେ ଘଟଣା ଘଟି, ଯେଉଁଠି ଶେଖକୁ ଏନକାଉଣ୍ଟର କରାଯାଇଥିଲା ଏବଂ ପୋଲିସ ଯେଉଁ ଜାଗାରେ ଥିଲା, ସବୁ ଜାଗାରେ ଦୁଇ ଦୁଇଟି ଖୋକା ପଡ଼ିଛି ଏବଂ ଚାରୋଟି ଖୋକା ବନ୍ଧୁକକୁ ଜବତ କରାଯାଇଛି ଏବଂ ଜାମସେଦର ବାମ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ବର୍ତ୍ତମାନ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ସାଇଣ୍ଟିଫିକ୍ ପହଞ୍ଚି ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି। ଘଟଣାସ୍ଥଳରୁ ମିଳିଥିବା ଫିଙ୍ଗର ପ୍ରିଣ୍ଟ, ସାଇଣ୍ଟିଫିକ୍ ବନ୍ଧୁକ, ଯେଉଁ ବ୍ରାଉନ୍ ସୁଗାର ମିଳିଛି, ତାକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ଏବଂ ଆ ପଛରେ କେବଳ ଶେଖ ଜାମସେଦ ନା ଆଉ କିଏ? କାହିଁକିନା ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ମୁର୍ଶିଦାବାଦରୁ ବାଲେଶ୍ୱର ଜଳେଶ୍ୱର, ଜଳେଶ୍ୱରରୁ ସିଧା ଭୁବନେଶ୍ୱର ଆସିଥାଏ ବ୍ରାଉନ୍ ସୁଗାର ଏବଂ ଡିଲ୍ ହେଇଥାଏ। ଯେତେବେଳେ ଗତକାଲି ରାତିରେ ଡିଲ୍ ପାଇଁ ଜଗି ବସିଥିଲା ଏବଂ ଗ୍ରାହକ ଆସିଥାନ୍ତେ, ବ୍ରାଉନ୍ ସୁଗାରକୁ କିଣିଥାନ୍ତେ, ସେ ସମୟରେ ଖଣ୍ଡଗିରି ଥାନା ପୋଲିସ ନିଶା କାରବାର ପୁରା ଭଣ୍ଡୁର କରିଦେଇଥିଲା ଏବଂ ଶେଷରେ ଏନକାଉଣ୍ଟର କରାଯାଇଥିଲା କୁଖ୍ୟାତ ନିଶା ମାଫିଆ ଶେଖକୁ। ଏବଂ ପରିଶେଷରେ ସେ କ୍ୟାପିଟାଲ ଥାନା, କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ବର୍ତ୍ତମାନ ଏମ୍ସରେ ଚିକିତ୍ସା ହେଉଛି ନିଶା ମାଫିଆ। ଏବଂ ଏ ଘଟଣାରେ ଆଉ କିଏ କିଏ ରହିଛନ୍ତି, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।